ପୋଡ଼ିଯିବ ସବୁ ହେଲା ଏମିତି। ତାପରେ ଛଡ଼େଇଲେ ଆରାମସେ ଛାଡ଼ିବ ସେ ସବୁ। ଦେଖନ୍ତୁ, ତାପରେ ତାକୁ ଆମେ ଛଡ଼େଇବା। ତାକୁ ଏମିତି ଭଲ ଭାବରେ ଦେଖନ୍ତୁ, ଏମିତି ପୁରା ମାନେ ନିଆଁରେ ଦେଖାଦେଲା ପରେ ସିଝିଗଲା। ତାପରେ ଚୋପା
ଏମିତି।
ହ୍ୟାଲୋ ଗାଇସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଭିଡ଼ିଓ କ'ଣ ବନେଇବା ନା, ଆଜିର ବ୍ଲଗ୍ ଭିଡ଼ିଓ ଆଗରୁ ତ ଆପଣମାନେ ଦେଖିଛନ୍ତି, ଆଉ ତଥାପି ଆଜି ସେଇ ହିଁ କୁକୁଡ଼ା ଗୋଡ଼ ବନେଇବା, ଆଉ ଗୋଟେ ଅଲଗା ପ୍ରକାର ଟାଇପ୍ର ବନେଇବା। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନା ହେଉଛି କୁକୁଡ଼ା ଗୋଡ଼। ଆଉ ମୁଁ ମାର୍କେଟରୁ ନେଇକି ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଗୋଟେ ତାରରେ ତିଆରି କରିଛି, ବନେଇଛି। ଆଉ ଆମେ କୁକୁଡ଼ା ଗୋଡ଼ ପୋଡ଼ିବା ପାଇଁ ମୁଁ ଏଇଟା କେବଳ ଗୋଟେ ତାରରେ ବନେଇଥିଲି। ଆଉ ଆଗରୁ ଅଲଗା ଗୋଟେ କରାହେଇଥିଲା, ଏଇଟା ଏମିତି ଗୋଟେ କରାହେଇଛି। ଆଉ ଏଥିରେ ଏମିତି ଦେଖନ୍ତୁ ଚୁଲି ଲାଗିଯାଇଛି। ତାପରେ ଆମେ ତାକୁ ଏମିତି ରଖିବା। ତ ମାର୍କେଟରୁ ଆଣିଥିବା ଗୋଡ଼ ଦେଖନ୍ତୁ, ମୁଁ ସଫା ହେଇନି, ଏମିତି ପକେଇବା। ପୋଡ଼ିଯିବ ସବୁ ହେଲା ଏମିତି। ତାପରେ ଛଡ଼େଇଲେ ଆରାମସେ ଛାଡ଼ିବ ସେ ସବୁ। ଦେଖନ୍ତୁ, ତାପରେ ତାକୁ ଆମେ ଛଡ଼େଇବା। ତାକୁ ଏମିତି ଭଲ ଭାବରେ ଦେଖନ୍ତୁ, ଏମିତି ପୁରା ମାନେ ନିଆଁରେ ଦେଖାଦେଲା ପରେ ସିଝିଗଲା। ତାପରେ ଚୋପା ଦେଖନ୍ତୁ, ତାର ଯେଉଁ ଚମଡ଼ାଟା ପୁରା ଭଲ ଭାବରେ କ୍ଲିଅର୍ ଭାବରେ ଏମିତି ଛାଡ଼ିବ ବି। ଦେଖନ୍ତୁ, ତାକୁ ଟିକେ କିଛି ଅଧିକ ସମୟ ପାଇଁ ସେ ମାନେ ଦେଖେଇଦେଲେ ସେ ଜଲ୍ଦି ଜଲ୍ଦି ଛାଡ଼ିବ, ଏମିତି ପୁରା ସଫା ହେବ। ଏମିତି ସଫା କରିବା। ତାପରେ ତାକୁ ଆମେ କଷା କରିବା। ତାକୁ ଟିକେ ଏମିତି ଭଲ ଭାବରେ ସଫା କରି ରଖିବେ। ଦେଖନ୍ତୁ, ତାକୁ ଆମେ ଫାଷ୍ଟ ଟିକେ ପୋଡ଼ିଲୁ। ପୋଡ଼ିଲା ପରେ ସିଝିଗଲା ପରେ ଅଳ୍ପ ତାକୁ ଏମିତି ଛଡ଼େଇକି ପୁରା କାଟିକି ରେଡ଼ି କରିକି ରଖିଦେଇଛୁ। ତାକୁ ଟିକେ ଭଲ ଭାବରେ ଧୋଇ ନେବା। ଷ୍ଟାର୍ଟ କରିବା। ଦେଖନ୍ତୁ, କଢ଼େଇ ଆସିଗଲା। ଆଉ ବର୍ଷା ଯୋଗୁଁ ଆଜି ଟିକେ ରୋଷେଇ ପ୍ରୋବ୍ଲେମ୍ ହେଲା, ତେଣୁକରି ବର୍ଷା ଛାଡ଼ି ଯାଇଛି। ଜଲ୍ଦି ଜଲ୍ଦି ଆମେ ଟିକେ ଖାଲି ଗୋଡ଼ ତ ଆମର କଷେଇବା, ଆଉ କିଛି ନାହିଁ, ଝୋଳ ହେବ ନାହିଁ, କିଛି ନାହିଁ। ଆଉ ଗୋଡ଼ ମୁଁ ସଫା କରି ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, ଏସବୁ ଲାଗି ପରିଶ୍ରମ କରି ସଫା କରିଦେଇଛି ମୁଁ, ଭଲ ଭାବରେ ପୋଡ଼ିକି ତାକୁ ଛଡ଼ାଛଡ଼ି କରିଦେଇଛି। ଆଉ ବର୍ଷା ଯୋଗୁଁ ଟିକେ ଡେରି ହେଲା। ଆଉ ଏଠି ତ ଆଳୁ ସବୁ କାଟିକି ରଖା ହେଇଛି, ଚୁନ ଚୁନ କରି କାଟିକି ରଖିଦେଇଛି। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏସବୁ ମସଲା ମସଲି, ପିଆଜ, ଟମାଟୋ, ଏସବୁ ମସଲା ଦେଖନ୍ତୁ, ଏସବୁ ରେଡ଼ି ହେଇଯାଇଛି ପୁରା। ଆଉ ଆମେ ବର୍ତ୍ତମାନ କଡ଼େଇ ଗରମ ହେଇ ଆସିଲା। ଏବେ ଆମେ କ'ଣ କରିବା ନା ତେଲ କିଛି ପକାଇବା। ଦେଖନ୍ତୁ, ମୁଁ ସୋରିଷ ତେଲ କିଛି ନେଇଛି ଏଠି। କାହିଁକିନା ବର୍ଷା ଯୋଗୁଁ କାଠଟା ଟିକେ ଲାଗୁନି ଠିକ୍ସେ। ଆଉ ଏବେ ବର୍ତ୍ତମାନ ତେଲ ଗରମ ହେଇ ଆସିଲା। ଆମେ କ'ଣ କରିବା ନା ଗୋଟା ମସଲା କିଛି ନେବା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା, ଗୋଲମରିଚ, ଏସବୁ ଗୁଣ୍ଡ ଗୋଟା ମସଲା ଅଛି, ଏସବୁ ପକାଇବା।
ବର୍ଷା କେତେ ଜୋରରେ ଆସିଲାଣି, ତେଣୁକରି ଟିକେ ଜଲ୍ଦି କରିବାକୁ ପଡ଼ୁଛି ଆମକୁ। ଆଉ ମୁଁ ଗୋଟା ମସଲା ସବୁ ପକାଇ ନେଲି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପିଆଜ ପକାଇ ନେବା। ଖାଲି କଷା ହେବ, ମାତ୍ର 5 ମିନିଟ୍ ଭିତରେ ସବୁ ରୋଷେଇ ସରିବ। ତେଣୁକରି ବର୍ଷା ପ୍ରବଳ ଆସିଲାଣି, ଖାଲି ଅଳ୍ପ ଟିକେ କଷେଇଦେବା। ଜଲ୍ଦି ଜଲ୍ଦି ସବୁ ପକାପକି କରିଦିଅ ମସଲା ମସଲି ଆମର, କାହିଁକିନା ବର୍ଷା ଜୋରରେ ଆସିଲାଣି ଆଉ ଲେଟ୍ କଲେ ହେବନି, କାହିଁକିନା ଆଉ ବାହାରେ ଚୁଲିରେ କାଠ ରୋଷେଇ ହେଉଛି, ତେଣୁକରି ଟିକେ ଜଲ୍ଦି କରିବାକୁ ପଡ଼ିବ। ଆଉ କ'ଣ ପାଇଁ ତେଲ ପଡ଼ିଲା ଆଉଥରେ? କାହିଁକିନା ବର୍ଷା ଯୋଗୁଁ ପିଆଜଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲୁ, ଆଉ କାହିଁକିନା ଲାଇନ୍ ଫାଇନ୍ କଟିଯିବ ଆଉ ଡେରି ହେବ ପିଆଜ ମେଲ୍ଟ ହେବା ପାଇଁ, ତେଣୁକରି ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଆମେ। ଦେଖନ୍ତୁ, ଟମାଟୋ ସବୁ ମସଲା ମସଲି ଅଛି, ଆଉ ଫଟାଫଟ ରୋଷେଇ କରିଦେବୁ, କାହିଁକିନା ଏଇଟା ତ ଖାଲି ଗୋଡ଼ଟା କଷା ହେବ। ଖାଲି ମସଲା ରେଡ଼ି ସାରିଲା ମାନେ ସେ ଗୋଡ଼ ସିଝିକି ଅଛି ପୁରା କଷେଇବାଟା। କ'ଣ ପକେଇବ ଏବେ? ଏବେ ଆମେ ଅଦା ଆଉ ରସୁଣ ପେଷ୍ଟ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ପକେଇ ନେଲୁ। ତାପରେ ଜଲ୍ଦି ଜଲ୍ଦି ଟମାଟୋ ଫମାଟୋ ସବୁ ପକେଇ ମେଲ୍ଟ କରିନେବା, କାହିଁକିନା ବର୍ଷା ପ୍ରବଳ ଜୋରରେ ଆସିଲାଣି। ଟମାଟୋ ମେଲ୍ଟ ଟିକେ ମେଲ୍ଟ ହେଲା ପରେ ତାପରେ ଆମର ଅଳ୍ପ କିଛି ତାକୁ ପାଣି ଦେବା। ପାଣି ଦେଲା ପରେ ମେଲ୍ଟ ହେବ। ମେଲ୍ଟ ହେଲା ପରେ ସବୁ ମସଲା ମସଲି ପକାଇ ସାରିବା। ତାପରେ ଦେଖିବା ଆମେ କେତେ ମାନେ ଗୋଡ଼, ଯେଉଁ କୁକୁଡ଼ାର ଲେଗ୍ ପିସ୍ ଗୋଡ଼ଟା ପକାଇ କେତେ ସମୟ କଷାଉଛି, ଆପଣମାନେ ଦେଖିବେ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ମସଲା ପୁରା ଅଲରେଡ଼ି ରେଡ଼ି ହେଇସାରିଲାଣି। ଆଉ ଆମର ଆଉ ଅଳ୍ପ ସମୟ ମାନେ ମସଲା ମେଲ୍ଟ ହେଇଗଲା, କାହିଁକିନା ଏବେ ଆମେ ଛୋଟ ଛୋଟ କରି କାଟିଥିବା ଆଳୁକୁ ପକାଇ ନେବା, ଆଉ ଡେରି କରିବାନି। ମସଲା ପୁରା ଓକେ। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଥିବା ଆଳୁକୁ ବର୍ତ୍ତମାନ ମୁଁ ପକାଇ ନେଲି। ଏବେ ପଡ଼ିବ ଗୋଡ଼ ନା ପରେ?
ଆଳୁକୁ ଟିକେ କଷେଇବା, ତାପରେ ଯାଇକି ଗୋଡ଼ ପକେଇବା।
ଆଳୁ ସିଝିବନି, ଗୋଡ଼ ତ ସିଝିକି ଅଛି ନା।
ତାକୁ ଟିକେ
ହଁ, ପୁରା ଆଳୁ ସିଝିଲାଣି, ପକା, ଏଥର ହେଇଯିବ।
ଏମିତି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ବି ସେଇ ଗୋଟା ପକେଇଛୁ, ଆଉ କାଟିଥିଲେ ଭଲ ହେଇଥାନ୍ତା।
କାହିଁକିନା ଗୋଟା ଟିକେ ଲେଗ୍ ପିସ୍ଟା ଭଳିଆ ଲେଗ୍ ପିସ୍ ରହିବ, ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ଏବେ ହେଇ ଆସିଲାଣି, ଆଉ ଟିକେ ପାଣି ଦେଇଦେଇକି ସିଝିଲା ପରେ ଦେଖିବା। ଆଉ ଅଳ୍ପ ପାଣି ଦେଇଦିଅ, କାହିଁକିନା ଇଏ ତ ଝୋଳ ରହିବନି, କଷା ଖାଲି ହେବ। ବର୍ତ୍ତମାନ ଦେଖନ୍ତୁ କଲର୍ କେମିତି ଆସିଗଲାଣି, ପୁରା ଅଲରେଡ଼ି ହେଇ ଆସିଲାଣି। ଆଉ ଆପଣମାନଙ୍କୁ ମୁଁ ଖାଇକି ଦେଖେଇବି ଗୋଟେ ପିସ୍, କାହିଁକିନା ଗରମ ତ ଅଛି, ଓହ୍ଲା ହେଇନି। ବର୍ତ୍ତମାନ ଚୁଲି କାଠ ଜଳୁଛି, ଦେଖିପାରୁଥିବେ। ଆଉ ପୁରା ହେଇ ଆସିଲାଣି, ଆଳୁ ବି ସିଝି ଆସିଲାଣି, କାହିଁକିନା ଏମିତି ଆକୁ ଝୋଳ ରହିବନି। ଆଉ ଅଳ୍ପ କିଛି ପାଣି ମାନେ ଟିକେ ମରିବ, ମାନେ ଟିକେ ମାନେ କଷା କ୍ୱାଲିଟିର ହେଉଛି। ଦେଖନ୍ତୁ, ଆଉ ମୁଁ ଖାଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପୁରା ହେଇଗଲା ଆଉ ଲେଗ୍ ପିସ୍ ଗୋଡ଼ କଷା ହେଇଗଲା। ମୁଁ ଖାଇକି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, କିନ୍ତୁ ଦେଖିବାକୁ ଟିକେ ଖରାପ ଲାଗୁଛି, ଦେଖିପାରୁଥିବେ। ଆଉ ଏମିତି କଷାଟା ଭଲ, କାହିଁକିନା ଏଇଟା ଝୋଳ ରଖିଲେ ଭଲ ଲାଗିବନି। ଖାଇକି ଦେଖିବା, ଗରମ ତ ଅଛି। ଆଉ ବର୍ଷା ପାଗକୁ ଆଜି କୁକୁଡ଼ା ଗୋଡ଼ କଷା ଆଗରୁ ହେଇଥିଲା, ଏବେ ବି ଆଉ ଥରେ ମୁଁ ବନେଇଲି, ଟେଷ୍ଟଟା ଟିକେ ଭଲ ଅଛି ସେଥିପାଇଁ। ଆଉ ଦେଖିପାରୁଥିବେ, ଇଆଡ଼େ ବର୍ଷା ହେଇକି ପୁରା ଗୋଟେ ମାନେ ଅଳ୍ପ ଗଲାଣି। ଆଉ ଏଠି ଦେଖନ୍ତୁ, ଆସିଗଲା ମୋ ପାଇଁ। ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ଟେଷ୍ଟଟା। ପୋଡ଼ାକୁ ପୁରା ଗରମ ଅଛି, ଖାଇ ହେବ ତ ଦେଖିବା। ଟେଷ୍ଟ ବି ଭଲ ଅଛି, ସିଝି ଯାଇଛି। ଟିକେ ଗରମ ଅଛି, ମୁଁ ଖାଇପାରୁନି, ତଥାପି ଅଳ୍ପ ଥଣ୍ଡା ହେଲେ ଖାଇବାଟା ଭଲ ଲାଗିବ। ଆଉ ସାଙ୍ଗମାନେ, ଏମିତି ବନାନ୍ତୁ ଆଉ ଲେଗ୍ ପିସ୍ ଆଣନ୍ତୁ, ବହୁତ ମାନେ ଶସ୍ତା ବା କମ୍ ପଇସାରେ ମିଳିଯାଉଛି। ଆଉ ଟିକେ ସଫା କରିବାକୁ ଟାଇମ୍ ଲାଗିବ। ଏମିତି ବନେଇ ଖାଇବାକୁ ବହୁତ ବଢ଼ିଆ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟା ବଜେଇ ଦେବେ। ଆଉ ସର୍ବପ୍ରଥମେ ଆପଣମାନଙ୍କୁ କହୁଛି, ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ଗୋଟେ କମେଣ୍ଟ କରିବେ। ରଖୁଛି,